A beautiful and bright good morning to all of my students. So welcome to Siksha Sanjog Hatodi Group, Keonjhar. Myself Kalyani Jena from Madhurabadi NUPS. Today I am going to take your English class of class 6. So ପିଲାମାନେ, ଆଜି ଆମେ ଯେଉଁ ପୋଏମ୍ଟି ପଢ଼ିବାକୁ ଯାଉଛନ୍ତି, "My story is said", that means ମୋ ଗପଟି ସରିଲା। ଜେନେରାଲି ଯେତେବେଳେ ଆମ ଓଡ଼ିଆରେ ଜଣେ ଷ୍ଟୋରି ଆମକୁ କହିଥାନ୍ତି, ଦେନ୍ ଆଫ୍ଟର ଏଇଟାକୁ ହିଁ କୁହାଯାଇଥାଏ। ଆଜିର ଯେଉଁ ଟପିକ୍ ବହୁତ ଇଣ୍ଟରେଷ୍ଟେଡ୍, ଜମା ବି ବୋରିଂ ନୁହେଁ। ଆଉ ଆମେ ଏଗେନ୍ ସେ ପଛ ଟାଇମ୍କୁ, ଯେତେବେଳେ ଛୋଟ ଛୁଆ ବେଳେ ତୁମକୁ ଜେଜେବାପା ଜେଜେମା ମାନେ ଷ୍ଟୋରି କୁହନ୍ତି, ସେଇ ଟାଇମ୍କୁ ଆଜି ଆମେ ପଳେଇବା। କେମିତି ଜେଜେବାପା ମାନେ ଷ୍ଟୋରି କହିସାରିଲା ପରେ କହୁଥିଲେ, ମୋ ଗପଟି ସରିଲା, ଫୁଲ ଗଛଟି ମରିଲା, ଫୁଲ ଗଛ କାହିଁକି ମଲୁ, ଯେଉଁ ଲାଷ୍ଟରେ କହୁଥିଲେ, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍। ଆଜି ସେଇ ଷ୍ଟେପ୍ ଗୁଡ଼ିକୁ ଓଡ଼ିଆରୁ ଇଂଲିଶର ଯେଉଁ ଟ୍ରାନ୍ସଲେସନ୍ ହେଇଛି, ତାକୁ ପଢ଼ିବା ଆଉ ଆମେ ବୁଝିବା। ଆଶା କରୁଛି ତୁମେ ସମସ୍ତେ ବୁଝିପାରିବ ଏ ଚାପ୍ଟରଟିକୁ clearly. Let's start the reading first. Okay. My story is said. The flowering plant is dead. O flowering plant, why did you die? The black cow ate me up and made me lie. O black cow, why did the plant you ate? Because the cowhead did not well me treat. O cowhead, why did not you well the cow treat? The daughter-in-law did not give me food to eat. O daughter-in-law, why did you give food? Why did not you give food? Why? Because my little baby did cry. Oh little baby, why did you cry? The ant beat me, that is why. Oh ant, why did you bite the little child? Under the soil I hide and bite soft flesh when do find. So ପିଲାମାନେ, ଏଇଟା ରିଡ଼ିଂ ଥିଲା। ତମେମାନେ ଭଲସେ ରିଡ଼ିଂର ପ୍ରାକ୍ଟିସ୍ କରିବ। ଦେନ୍ ଚାଲ ଆର ମିନିଂ ଏବେ ବୁଝିବା। My story is said, the flowering plant is dead. ମୋ ଗପଟି ସରିଗଲା, ଫୁଲ ଗଛଟି, ଯେଉଁ ଫ୍ଲାୱାରିଂ ପ୍ଲାଣ୍ଟସ୍ ମିନ୍ସ କ'ଣ କହିଥିଲି? ଫୁଲ ଫୁଟିଥିବା ଯେଉଁ ମାନେ ଗୋଟେ ଗଛଟିଏ, ସେଥିରେ ଫୁଲ ଫୁଟିଥିବ, ସେଇଟା କୁହନ୍ତି। The flowering plant is dead. Dead means ମରିଯିବା। ତ ଫୁଲ ଗଛଟି ମରିଗଲା। O flowering plant, why did you die? ଫୁଲ ଗଛ, ତମେ କ'ଣ ପାଇଁ ମରିଗଲ? The black cow ate me up and made me lie. ସେ ଯେଉଁ କଳା ଗାଈଟି ଥିଲା, ସିଏ ମୋତେ ଖାଇକି ଏମିତି ତଳେ ପକେଇ ଦେଇଛି। O black cow, why did the plant you ate? ତମେ କ'ଣ ପାଇଁ ସେ ଗଛଟିକୁ ଖାଇଲ? Because the cowherd did not well me treat. କାରଣ ଯେଉଁ ଗାଈ ଜଗୁଆଳି ଅଛି, ସିଏ ମୋତେ ଭଲସେ ଟ୍ରିଟ୍ କଲାନି। O cowherd, why did not you well the cow treat? ତମେ କ'ଣ ପାଇଁ ସେ ଗାଈଟିକୁ ଭଲସେ ଟ୍ରିଟ୍ କଲନି? The daughter in law did not give me food to eat. ମୋତେ କିଛି ବି ଫୁଡ଼୍, ଘରର ଯେଉଁ ବୋହୂ ଅଛନ୍ତି, ମୋତେ କିଛି ବି ଫୁଡ଼୍ ଖାଇବାକୁ ଦେଇନଥିଲେ। O daughter in law, why did not you give food? Why? ତମେ କାହିଁକି ଖାଇବାକୁ ଦେଲନି ସେ କାଉ ହେଡ଼୍କୁ ବା ଯିଏ ଗାଈ ଜଗୁଛି? Because my little baby did cry. କାରଣ ମୋ ଘରେ ଯେଉଁ ଛୋଟ ପିଲାଟି ଅଛି, ସିଏ କାନ୍ଦିବାକୁ ଲାଗିଲା। O little baby, why did you cry? ତମେ କ'ଣ ପାଇଁ କାନ୍ଦିଲ? The ant bit me, that is why. କାହିଁକି ନା ସେ ଯେଉଁ ପିମ୍ପୁଡ଼ି ମୋତେ ଜୋରରେ କାମୁଡ଼ି ଦେଇଛି। O ant, why did you bite the little child? ତ ପିମ୍ପୁଡ଼ି କେବେ ପଚରାଗଲା, ତମେ କ'ଣ ପାଇଁ ଏ ଲିଟିଲ୍ ଚାଇଲ୍ଡକୁ କାମୁଡ଼ି ଦେଲ? ତ ସେଠି କହୁଛି, ଆଣ୍ଟ କହୁଛି, Under the soil I hide. ମୁଁ ମାଟି ତଳେ ସବୁବେଳେ ଲୁଚିକି ଥାଏ। And bite soft flesh when do find. ଯେତେବେଳେ ମୁଁ ନରମ ବା ସଫ୍ଟ, ସଫ୍ଟର ଓଡ଼ିଆ କ'ଣ କୁହନ୍ତି? ନରମ କୁହନ୍ତି ବା କଅଁଳିଆ କୁହନ୍ତି। ଯେତେବେଳେ ମୁଁ ନରମ ମାଂସ ପାଏ, ମୁଁ ସେତେବେଳେ କାମୁଡ଼ି ଦେଇଥାଏ। ସୋ ପିଲାମାନେ, ଏଇଠି ବହୁତ ସାରା ନ୍ୟୁ ୱାର୍ଡ଼ସ୍ ଅଛି, ମୁଁ ଅଲରେଡ଼ି ଲେଖିଛି ଆଉ ତାର ମିନିଂ ବି। Story, flowering plant, die, because, cow head, daughter in law, cry, bite, hide, soft and flesh. ବହୁତ ସାରା ଇଜି ୱାର୍ଡ଼ସ୍ ଅଛି। ତମେମାନେ ଆକୁ କ'ଣ କରିବ? ଆର ସ୍ପେଲିଂ ଆଉ ମିନିଂକୁ ମନେ ରଖିବ, କାରଣ ଆମକୁ ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚିନ୍ କରିବାର ଅଛି। ସୋ ପିଲାମାନେ, ବଢ଼ିଆ ଟପିକ୍ଟି ଥିଲା। କିଛି ବି କ୍ରିଟିକାଲ ଜିନିଷ ନାହିଁ ଯେଉଁଟା ତମେମାନେ ବୁଝିପାରିବନି। ହୋ, ଆଶା କରୁଛି ତମେମାନେ ଭଲସେ ବୁଝିପାରୁଥିବ। ଏବେ ଟିକେ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଉଛି ତମମାନଙ୍କ ସହିତ। Page number 57.
What language is the poem from? ପୋଏମ୍ଟି କେଉଁ ଲାଙ୍ଗୁଏଜରୁ ଆସିଛି? ଏକ୍ଜାକ୍ଟଲି ଆମେ ଷ୍ଟୋରିଟି କେଉଁଥିରେ ଶୁଣନ୍ତି? ଏଇ ଯେଉଁ ସବୁ ଲାଇନ୍ସ ପଢ଼ିଲେ, ଓଡ଼ିଆରେ ଆମକୁ କୁହାଯାଇଥାଏ। ସୋ ଆନ୍ସର ଲେଖିବ, the poem is from Odia language. Next, when is the song normally sung? ଏଇ ସଙ୍ଗଟି କେତେବେଳେ ବୋଲା ଯାଇଥାଏ? The song is normally sung when the story end. ଯେତେବେଳେ ଗପଟି ସରେ, ନର୍ମାଲି ଏଇଟାକୁ ଆମେ କହିଥାନ୍ତି। Why was the flowering plant dead? କ'ଣ ପାଇଁ ଫ୍ଲାୱାରିଂ ପ୍ଲାଣ୍ଟଟା ଡେଡ୍ ହେଇଯାଇଥିଲା? The flowering plant was dead because the black cow ate it up and made it lie. ତାକୁ ଖାଇକି ତଳେ ପକେଇ ଦେଇଥିଲା, ସେଇଥିପାଇଁ ଫ୍ଲାୱାରିଂ ପ୍ଲାଣ୍ଟଟା ଡେଡ୍ ହେଇଯାଇଥିଲା। Why did the cow ate up the flowering plant? କ'ଣ ପାଇଁ କାଉଟା, ଯେଉଁ କାଉ ଥିଲା ନା, ସେ କ'ଣ ପାଇଁ ଖାଇ ଦେଇଥିଲା? ଏଠି ଲେଖିବ, the cow ate up the flowering plant because the cowherd did not treat the cow well. ସେ କାଉ ହେଡ୍ ତାକୁ ଭଲସେ ଟ୍ରିଟ୍ ନ କରିଥିବାରୁ ସେଇ ଫ୍ଲାୱାରିଂ ପ୍ଲାଣ୍ଟଟାକୁ ଖାଇ ଦେଇଥିଲା। ଆଣ୍ଡ ୱାର୍ଡସ୍ ନୋଟ୍ସ ଦେଖ, କିଛି ୱାର୍ଡସ୍ ଆଉ ତାର ମିନିଂ ଦିଆହେଇଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ତମେମାନେ ସମସ୍ତେ ଏଇଟାକୁ ମନେ ରଖିବ ଆଉ ଆର କୋଶ୍ଚିନ୍ ଆନ୍ସର୍ କରିକି ଦେଖେଇବ। କିଛି ଆକ୍ଟିଭିଟି ମୁଁ ତମମାନଙ୍କୁ ଦେଇଛି, କରିକି ଏଇ ରିଡ଼ିଂର ଭିଡ଼ିଓ ଆଉ ସେ ଆକ୍ଟିଭିଟି ନିଜ ନିଜର ଟିଚରମାନଙ୍କ ପାଖକୁ ପଠେଇବ। Thanks for today's class.